ଶିଳ୍ପାଞ୍ଚଳ ଭାବେ ପରିଚିତ ଝାରସୁଗୁଡ଼ା ଜିଲ୍ଲାରେ ପ୍ରତିଦିନ ହଜାର ହଜାର ଶ୍ରମିକ, କର୍ମଚାରୀ ଓ ସାଧାରଣ ଲୋକ ଅଟୋ ରିକ୍ସା ଯୋଗେ ଯାତାୟାତ କରୁଥିବା ବେଳେ ସେମାନଙ୍କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସର ଚାଲୁଥିବା ବିଶେଷ ଅଭିଯାନ ଅପରେସନ ନେତ୍ର ଅଧୀନରେ ସ୍ମାର୍ଟ ଅଟୋ ଟ୍ରାକିଂ ସିଷ୍ଟମର ଶୁଭାରମ୍ଭ କରାଯାଇଛି।
ଏଥିରେ ଆମକେ ଅଟୋ ବାଲା ମାନକେ ବି ସୁବିଧା ହେବା। ଆମକେ ଯଦି କେନ୍ସି ପ୍ୟାସେଞ୍ଜର ସଙ୍ଗେ କିଛି ଅସୁବିଧା ସୁବିଧା ହୁଏ ହେଲେ ଆମେ ବି କମ୍ପ୍ଲେନ୍ ଦେଇପାରମୁ। ଆଉ ଯଦି ପ୍ୟାସେଞ୍ଜରକେ ବି ଯଦି ଆମେ ବି କିଛି କହିପାରୁ କର୍ମୁ ବୋଇଲେ ସେମାନେ ବି ଆମର ଉପରେ କମ୍ପ୍ଲେନ୍ କରିପାରେ। ଆଉ ଦୁସରା କଥା, ଯେନ୍ ଆମର SP sir କରିଛନ୍ ଇ ଟ୍ରାକିଂ ସିଷ୍ଟମ୍, ସେଥିରେ ଯେନ୍ ଆମର ଲୁଟ୍ ପାଟ୍ ଏନ୍ ତେନ୍ ଯେନ୍ ଇଦି ସେଦି ହଉଥିଲା, ସେଥିର ବିଷୟରେ ବି ଟିକେ ଲୋକମାନକେ ସୁବିଧା ହେବା ଆଉ।
ଏହି ନୂତନ ବ୍ୟବସ୍ଥାର ମୁଖ୍ୟ ଲକ୍ଷ୍ୟ ହେଉଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥାର ସ୍ୱଚ୍ଛତା ଆଣିବା ସହିତ ଯାତ୍ରୀମାନଙ୍କ ମନରେ ନିରାପତ୍ତା ଓ ବିଶ୍ୱାସର ଭାବ ସୃଷ୍ଟି କରିବା। ବିଶେଷ କରି ମହିଳା, ବରିଷ୍ଠ ନାଗରିକ ଓ ରାତ୍ରିକାଳୀନ ଯାତ୍ରୀଙ୍କ ପାଇଁ ଏହି ବ୍ୟବସ୍ଥା ବହୁତ ଉପକାରୀ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହି ସ୍ମାର୍ଟ ସିଷ୍ଟମ ଅଧୀନରେ ଜିଲ୍ଲାର ସମସ୍ତ ପଞ୍ଜୀକୃତ ଅଟୋରିକ୍ସାର ସମସ୍ତ ତଥ୍ୟକୁ ଡିଜିଟାଲ ପ୍ଲାଟଫର୍ମ ସହିତ ସଂଯୋଗ କରାଯାଇଛି। ପ୍ରତ୍ୟେକ ଅଟୋର ଆଗ ପଛ ପାର୍ଶ୍ୱରେ ସ୍ୱତନ୍ତ୍ର QR କୋଡ୍ ଷ୍ଟିକର ଲଗାଯାଇଛି, ଯାହାଦ୍ୱାରା ଗାଡ଼ିର ପରିଚୟ ସହଜରେ ଚିହ୍ନଟ କରାଯାଇପାରିବ।
ଆମର ଝାରସୁଗୁଡ଼ା ଜିଲ୍ଲା ପୋଲିସ ଡିପାର୍ଟମେଣ୍ଟ ହେଉଛି ଗୋଟେ ସୁନ୍ଦର ପଦକ୍ଷେପ। ଏଥି ନିହାତି ଆମର ପ୍ୟାସେଞ୍ଜର ମାନେ ଇଏ QR କୋଡ଼କୁ ଦେଖି ସେମାନେ ତାଙ୍କର ଯିବା ଆସିବାରେ ବିଶେଷ ସୁବିଧା ପାଇପାରିବେ। ଯଦି କୌଣସି ଜାଗାରେ କିଛି ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ, ସେମାନେ ତୁରନ୍ତ ପୋଲିସ ଡିପାର୍ଟମେଣ୍ଟରେ ସେମାନେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି, ସହଯୋଗ କରି ତାଙ୍କୁ ଜଣେଇ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ଖୁବ୍ ଶୀଘ୍ର ସମାଧାନ କରିପାରିବେ।
ସେହିପରି ଅଟୋ ଭିତରେ ଯାତ୍ରୀମାନଙ୍କ ଦୃଷ୍ଟିଗୋଚର ପାଇଁ ଏକ ସୂଚନା ପତ୍ର ଲଗାଯାଇଛି, ଯେଉଁଥିରେ ଚାଳକ ମାଲିକଙ୍କ ନାମ, ଠିକଣା, ମୋବାଇଲ ନମ୍ବର, ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ସମ୍ବନ୍ଧୀୟ ସମସ୍ତ ବିବରଣୀ ଉଲ୍ଲେଖ ରହିଛି। ଏହି QR କୋଡ୍ ସ୍କାନ୍ କରି ଯାତ୍ରୀମାନେ ସିଧାସଳଖ ପୋଲିସ ସହିତ ଯୋଡ଼ି ହୋଇପାରିବେ। ଯାତ୍ରା ସମୟରେ ଲାଇଭ୍ ଜର୍ଣ୍ଣି ଟ୍ରାକିଂ ସୁବିଧା ମଧ୍ୟ ଦିଆଯାଇଛି।
ହଁ, ଆଜି ଯେ smart auto tracking system SP Jharsuguda start କଲେ, ତାଙ୍କ ପର୍ପସ୍ ଅଛି କି ଲୋକ ବେଶୀ ସୁରକ୍ଷିତ ମହସୁସ କରନ୍ତୁ। और ସ୍ମାର୍ଟ ଅଟୋ जो ଅଛି QR ବେସ୍ ସିଷ୍ଟମରେ ଅଛି, ତାଙ୍କ ଲାଇଭ୍ ଲୋକେସନ୍ ପବ୍ଲିକ ସେୟାର କରିପାରିବେ। ପୁଲିସରେ ଗୋଟେ ନମ୍ବର ଅଛି, ହେଲ୍ପଲାଇନ୍ ନମ୍ବର ଅଛି, ତା ଉପରେ ସେୟାର କରିପାରିବେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।